ରାବଣ ବଂଶରେ ଶତ୍ରୁତା କରିବା ଏତେ ସହଜ କଥା ନୁହେଁ ଭଉଣୀ ସର୍ପା।
ଆପଣ ସତ କହୁଛନ୍ତି ଭାଇ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ, ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟ, କିଏ ନରାଧମ ରେ, କିମ୍ପା କଲା ଏ ଅନୀତି କର୍ମରେ। ବିଷ ଖାଇ ସାହସ ଲୋ କଲା କେଉଁ ଜନ, ବିଷ ଖାଇ ସାହସ ଲୋ କଲା କେଉଁ ଜନ, ନିକଟରେ ଯିବ ସେର ଯମର ଭୁବନ କଳ୍ପାୟୁ ସମୂହେ ରେ। ଭଗ୍ନୀ ନାସା କାଟିଲା କି ପାଣିରେ। କାଳ ସର୍ପ ମୁଖରେ କେ ଅଙ୍ଗୁଲି ଲୋ ଦେଲା, ପଥର ପକାଇ କେଲୋ ମୁଣ୍ଡ ତ ପାତିଲା, ରକ୍ଷା ନାହିଁ ତାର ରେ। ଏହି କ୍ଷଣି କାଟି ପିତା ଶିରରେ। କାହାର ରୁଧିର ଏବେ ଦେଖିବ ଯେ ମହି, ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ ଆଲୋ ଭଗ୍ନୀ ମୋର ରେ।
ହଁ ଭାଇ।
କାହିଁ ଅଛି ସେ ଦୁଷ୍ଟ ପାମରରେ। 56 ଗଣ୍ଡା ଯୁଗକୁ ବର ମୁଁ ପାଇଲି, ଅକ୍ଷୟ ଯେ ଦେବାସୁର ନରେ ମୁଁ ଜିଣିଲି ତିନି ପୁରେ ମୋର ରେ। ବିଖ୍ୟାତ ଯା ନାମ ଲଙ୍କେଶ୍ୱର।
ହଁ ଭାଇ, ଆପଣ ପରା ତ୍ରିପୁର ବିଜୟୀ ଲଙ୍କେଶ୍ୱର ଭାଇ।
ଇନ୍ଦ୍ର ଦ୍ୱାର ପାଳ ଆଲୋ କରିଅଛି ଯେହୁ, ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ଲୋ କେଉଁ, କି ସାହସ ତାର ରେ। ଭଗ୍ନୀ ନାସା କାଟିଲା ପାମରରେ। ଭଗ୍ନୀ ସର୍ପା, ବିନା ଦୋଷେ କିଏ ତତେ ଦେଲା ଏତେ ଶାସ୍ତି?
ଭାଇ ଲଙ୍କେଶ, ହଁ ଭାଇ।
ଜାଣି ନାହିଁ ବୀରାଧିବୀର ପ୍ରବଳ ପ୍ରତାପୀ ଲଙ୍କାଧୀଶର ରାବଣର ନାମ, ଯାହାର ନାମ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୂତଳ ରସାତଳ ହୁଏ ଥର ହର।
ହଁ ଭାଇ।
କିଏ ସେହି ଦୁରାଚାର ପାପିଷ୍ଠ ପାମର କାଟିଅଛି ନାସା କର୍ଣ୍ଣ ତୋର?
ଭାଇ।
କହଲୋ ଭଉଣୀ, ତତେ କେ ଦେଲା ଏ ଦଶା ଲୋ? କହଲୋ ଭଉଣୀ ତତେ।
ଭାଇ, ସମସ୍ତ କଥା କହିବି ଭାଇ, ଆପଣଙ୍କ ସମ୍ମୁଖରେ ସମସ୍ତ କଥା କହିବି।
କାହିଁ ପାଇଁ କିଏ ସେହୁ, କାହିଁ ପାଇଁ କିଏ ସେହୁ କାଟିଲା ତୋ ନାସାରେ, କହଲୋ ଭଉଣୀ। ଅବା କେଉଁ ଦୋଷ କଲୁ ଆମ୍ଭ କୁଲେ କାଲି ଦେଲୁ?
ନା ଭାଇ, କିଛି ଦୋଷ କରିନି ଭାଇ।
ନହିଲେ କି ବିନା ଦୋଷେ, ନହିଲେ କି ବିନା ଦୋଷେ କାଟନ୍ତା ତୋ ନାସାଲୋ, କହଲୋ ଭଉଣୀ।
ଭାଇ, ବିନା ଦୋଷରେ କାଟିଛନ୍ତି ଭାଇ, ମୁଁ କିଛି ଦୋଷ କରିନି ଭାଇ, ସେମାନେ ବିନା ଦୋଷରେ କାଟିଛନ୍ତି।
ଦେଖିପାରିଲୁ ଭଗ୍ନୀ? କେଉଁ ସ୍ଥାନେ ଅଛି ସେହୁ ବିଳମ୍ବ ନ କରି ଆଉ। କହ କହ ଭଉଣୀ ଲୋ, କହ କହ ଭଉଣୀ ଲୋ, କେଉଁଠି ତା ବସା ଲୋ, କହ ଲୋ ଭଉଣୀ। ଦେଖାଇ ଦେ ମୋ ଆଗର, କାଟିଦେବି ତା ଶରୀର।
ଈଶ୍ୱର ଭାଇ, ସମସ୍ତ କଥା କହିବି ଭାଇ।
ଶିବ କହେ ତାର କତେ, ଶିବ କହେ ତାର କତେ, ମେଣ୍ଟାଇବି ତୃଷାଲୋ, କହଲୋ ଭଉଣୀ। ଭଗ୍ନୀ ସର୍ପା, ତୋର ସ୍ୱାମୀ ବିଦ୍ୟୁତ ଜିହ୍ୱାର ମୃତ୍ୟୁ ପରେ ବିଧବା ଜନିତ ଯନ୍ତ୍ରଣାରୁ ସାମାନ୍ୟ ଉପଶମ ପାଇଁ ପଞ୍ଚବଟୀର ସବୁଜ ଶୋଭା ରାଶିରେ ତୋ ମନର କିଛି ପରିବର୍ତ୍ତନ ହେବା ପାଇଁ ତତେ ମୁଁ ପଞ୍ଚବଟୀ ଭ୍ରମଣାର୍ଥେ ପଠାଇଥିଲି।
ଭାଇ ଲଙ୍କେଶ। ହଁ ଭାଇ। ଭାଇ। ହଁ ଭାଇ। ହଁ ଭାଇ।
ଖର, ଦୂଷଣ, ତ୍ରିଶିର ସହିତ 14 ସହସ୍ର ଅସୁରଙ୍କ ସୁରକ୍ଷା ବଳୟ ଭିତରେ ତତେ ମୁଁ ପଞ୍ଚବଟୀକୁ ପଠାଇଥିଲି।
ନାହାନ୍ତି ଭାଇ, ସମସ୍ତେ ନିଧନ ହୋଇଲେ ଭାଇ।
କିନ୍ତୁ ହେ ପରାକ୍ରମୀ ଶକ୍ତିଶାଳୀ ଭାଇ ଥାଉ ଥାଉ ତୋର ଦୁର୍ଦ୍ଦଶା ହେଲା କିପରି? ଶୀଘ୍ର ମୋ ଆଗରେ ପ୍ରକାଶ କର ଭଉଣୀ।
ଭାଇ ଲଙ୍କେଶ, ଆପଣ ମନ ଦେଇ ଶୁଣନ୍ତୁ ଭାଇ।
କହ ଭଗ୍ନୀ ସର୍ପା, ନିର୍ଭୟ।